ରେଡି ହେଇକି ଗୁନୁ ହାପି ଇଣ୍ଡିପେଣ୍ଡେନ୍ସ ଡେ କହିଦେ।
Happy Independence Day.
କି ଦାନ୍ତ ସୁନା କାଇଁ ବି?
ମୁଁ ଯିବି ନାହିଁ।
କଣ ପାଇଁ?
ତମେ ତ ଆସିବନି।
କିଏ ଆସିବନି?
ତମେ।
ମୁଁ ଯିବି 10ଟାରେ ତ ଗାଧେଇ ପାଧେଇ ମୁଁ ଯିବି। ଓକେ ନା? ଆଁ ହଁ, ଚାଲ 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 ଚାଲ, ଠାକୁର ନମ ହେଇକି ଯା। ସବୁବେଳେ କହିଛି ବାହାରୁ ବାହାରୁ ଆଗେ ଚଉରାକୁ ନମ ହବୁ। ହଁ, ବଢ଼ିଆ ଟିକେ ଯା।
ଆସୁନ।
ଦେଖନ୍ତୁ, ମୋର ଆଜି ପୂଜା ସରିଗଲା, ସୋମବାର ଆଜି ତ ଯାହା ଯେମିତି ପୂଜା କରିଦେଲି। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome back to my channel Smile with Raja. ଆଉ ସମସ୍ତେ କେମିତି ଅଛ? ଭଲରେ ଅଛ ନା? ତ ସେମିତି ଭଲରେ ଥାଅ, ଖୁସିରେ ଥାଅ। ଆଉ ଆପଣମାନଙ୍କ ଦୟା, ଆପଣମାନଙ୍କ ଭଲ ପାଇବାରୁ ମୋର ବି ସେମିତି ସୁଖ ଦୁଃଖରେ ଚାଲିଛି। ଚାଲନ୍ତୁ ଆଜି ଭିଡ଼ିଓଟେ କଣ୍ଟିନ୍ୟୁ କରିବା। ଆଉ ଆଜି ଦିନଟା କ'ଣ କେମିତି ଯାଉଛି ସେଟା ତ ଜାଣିହେବ। ଆଜି ହେଲା ଅଗଷ୍ଟ 15। ତ ଗୁନୁକୁ ସକାଳୁ ରେଡ଼ି କରିକି ତ ତାକୁ ସ୍କୁଲ ପଠାଇଦେଲି, ସିଏ ଗଲା। ତ ମୁଁ ଏବେ ଗାଧୋଇ ପାଧେଇ, ଟାଇମ୍ ହେଇଗଲାଣି ଏବେ 9 10ଟା, ତ ପୂଜା ବି ସାରିଦେଲି। ଆଉ ରୋଷେଇ ହେଇନି। ରୋଷେଇ ତ ଆଜି ତ ସୋମବାର ଯେହେତୁ, ତ ରୋଷେଇ କ'ଣ କରିବି? ଆଜି ଖାଲି ଖିଚୁଡ଼ି ହିଁ ବନା ହେବ। ତ ତାପରେ ରାତିରେ ଯାହା ରୋଷେଇ ହେବ, ତ ଆଉ କିଛି ନାହିଁ। ଚାଲନ୍ତୁ ଆଜି ଭିଡ଼ିଓଟି କଣ୍ଟିନ୍ୟୁ କରିବା। ତ କଣ୍ଟିନ୍ୟୁ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯାଇପାରିବ। ଲାଇକ୍, କମେଣ୍ଟ, ସେୟାର କରିବା ଟୋଟାଲି ଭୁଲିବେନି। ଚାଲନ୍ତୁ ଆଜି ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ। ଆଜି ଦିନଟା କ'ଣ କେମିତି ଯାଉଛି ସେଇଟା ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ତ ଗୁନୁ ଆସିବ କେତେବେଳେ ନା 12:30, 12:30 ଗୋଟେ ପାଖାପାଖି ଆସିବ। ତ ମୁଁ ଲେଟ୍ କରିକି ମାନେ 12ଟା ବେଳକୁ ଟିକେ ଖିଚୁଡ଼ି ବନେଇଦେଲି, ସିଏ ଆସିକି ଖାଇବ। କାହିଁକିନା ସକାଳୁ ଆଜି ବିସ୍କେଟ୍ ଖାଇଛି ଆଉ କ୍ଷୀର ଗୋଟେ କପ୍ ତ ଟିକେ ଖାଲି କଫି ପାଉଡ଼ର ମିଶେଇକି ଦେଇଥିଲି, ସେ ସେଇଟା ପିଇକି ହିଁ ଯାଇଛି। ତାକୁ ତ ଭୋକ ଲାଗିବ, କାହିଁକିନା ସେ ବିସ୍କେଟ୍ ଖାଇକି ଯାଏନି ଆଉ ବହୁତ ଟାଇମ୍ ପର୍ଯ୍ୟନ୍ତ ବି ସେଠି ରହିବା ପାଇଁ ପଡ଼ିବ। ତ ଦେଖାଯାଉ କ'ଣ କେମିତି ହେଉଛି। ଆମର ଏଠି ଗୋଟେ ଘର ଆଗରେ ନିଆଁ ଲାଗିଗଲାଣି। ସାର୍ କେତେ କେତେ କାଠ ଗୁଡ଼ା ଜାଳିଦେଲେ। ଗାଁରେ ହେଇଥିଲେ ନେଇକି ପୁରା ଏଇକ୍ଷଣି ଗୋଟେ ବର୍ଷର ସାଇତିକି ରଖିକି ଜାଳିଥାନ୍ତେ ଆଗ। ହେଲେ ଆମ ହିରୋ ମୋତେ ଟିକେ ଦିଅ ମୋବାଇଲ। ମୋବାଇଲ ଖାଇଲୁ।
ଏଇଟା।
ହଁ, ତୁ କେମିତି ଇଏ କଲୁ ମୋତେ ଟିକେ କହିଦେଲୁ।
କିଛି କଲିନି।
ଏଇଟା ଘରେ କେମିତି ପକେଇଛି? କ'ଣ କଲୁ କଣ?
ମୁଁ କିଛି କଲିନି।
ଆଉ କହୁନୁ।
ଖାଲି ବସିଲି। ଖାଲି ବସିଥିଲି।
ହଁ, କାଇଁ ତୁ ଚୋରଟା ନା କଣ?
ହଁ।
ତୁ ଧନଟା ନା କଣ? ମୋ ସୁନାଟା ନା କଣ?
ପାଣି ଦିଅ, ପାଣି ଦିଅ।
ତା ପାଣି ବୋତଲ ନେଇକି ଯାଇଥିଲୁ।
ସରିଗଲା।
ତୋ ବାପା ପାଣି ଏ ପୁଅଟା ବଢ଼ିଆ ସେ ବର୍ଷ।
ଦିଅ, ଜଲ୍ଦି ଦିଅ, ଜଲ୍ଦି ଦିଅ।
କାହିଁକି ତୋ?
ଇଚ୍ଛା ହଉନି, ଟ୍ୟୁସନ୍ ଯିବି।
ହଁ, ଟିକେ ଭାରି ପଣ୍ଡିତ ଆଉ ବାପା। ନେ ଖାଦ୍ୟ ତମେ କ'ଣଟିଆ କରିବ, କିଟା କରିବ କୁହ?
ଚିକେନ।
ସୋମବାର ଏତେ ଖାନା।
ହଁ।
ଦେଖନ୍ତୁ କି ଷ୍ଟାଇଲ ତାର, ଉବର ଷ୍ଟାଇଲ, ଉବର ଷ୍ଟାଇଲ। ଧନମଣି, ଏମିତି କ'ଣ ହେଲା ତମେ?
ଟିକେ ଶୁଙ୍ଘି ଦିଅ, ମୋ ସକ୍ସ ଟିକେ ଶୁଙ୍ଘି ଦିଅ, ଭଲ ବାସ୍ନା।
ଛି ଛି।
ମିଠା।
ଏଠି ଗୋଟେ, ଏଠି ଗୋଟେ ବାଳୁଙ୍ଗା ହିରୋ। ଓ, ଏଠି ଗୋଟେ ପ୍ୟାଣ୍ଟ। ଆଉ କୋଉଠି କିଛି ଅଛି ନା କଣ କରୁଛୁ?
ମେନ୍ କାମ କରୁଛି।
ମେନ୍ କାମ କରୁଛୁ।
ସବୁଠାରୁ ବେକାର କାମ କରୁଛି।
ମୁହଁ ଧୋ, ମୁହଁ ଧୋ, ମୁହଁଟା ହାତ ମାରିଦଉନ। ତୁ ଗୀତ ଗାଇଲୁ ମାନେ କ'ଣ କରୁଛୁ? ଇସ୍ ଇସ୍ ଇସ୍, ମୋ ଟିକ କାଇଁ ବି ଏଟା ବିଲେଇଟା ନେଇକି ଟିକିଏ।
ମୁଣ୍ଡ ବାବାରେ ଯାଇଥାନ୍ତା। ମୁଁ ଶୋଇବି ନାହିଁ। ଦୀପୁ ବା ଟ୍ୟୁସନ୍ ଯିବନି।
ସେ ରାଜା ତୋର କଣ ହେଇଗଲା?
ସିଏ ନଗଲା ବୋଲି କଣ ତୁ ଯିବୁ?
ନା।
ଆମେ ମା ଛୁଆ ଗୋଟେ ପାଠ ହେଇକି ଶୋଇଲୁ। କାଲି ମୋ ପୁଅ କଣ କରିଛି ନା, ଉପର ଫ୍ୟାନ୍ ଏଇଟା ଦେଇଦେଇଛି ମତେ, ପୁରା ମୋ ନାକ ଫାକ ପୁରା ଚୁଟି।
ଏମିତି ଏମିତି
ଏ
ସିଙ୍ଗଲ ଲଗାଉଛି, ମୁଁ ଆଣିବ ସିଏ ଖାଲି।
ଥାଉ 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 ଥାଉ, ସେତିକି ସେତିକି ସେତିକି।
ରଘୁପତି ରାଘବ।
ଆମେ ଏବେ ଶୋଇଲୁ। ଶୋଇକି ଉଠି ସାରିଲେ ପୁଣି କଥା ହବ ନା।
ବନ୍ଦ କରିଦେ।
ଶୋଇକି ଉଠିଲେ ପୁଣି କଥା ନା।
ଖାଇକି ପୁଣି ଶୋଇପଡ଼ିବେ।
ଶୋଇକି ଉଠିଲେ ମୋ ଗୁନୁ ଟ୍ୟୁସନ୍ ଯିବ। ନା ନା, ମୁଁ ଦେଖାନି, ମୁଁ ଦେଖୁନି।
ନା ନା।
ଠିକ୍ ଅଛି ଫ୍ରେଣ୍ଡ, ଆମେ ଆଗେ ଶୋଇକି ଉଠୁ, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛୁ। ନିଦ। ଏଠି ଦେଖନ୍ତୁ, ଭାତ ବସେଇ ନେଇଛି। କାଲି ପାଇଁ ପଖାଳ କରିବି, ସେଥିପାଇଁ ଅଧିକ ଦୁଇଟା ଭାତ ବସେଇ ନେଇଛି। ତାପରେ ସନ୍ତୁଳା ପାଇଁ କାଟି ନେଇଛି। ମୋର ସନ୍ତୁଳା ହେବା ସୋମବାର, ତ ଆଧେ ପିଆଜ ଫିଆଜ ପଡ଼ିବନି। ଭାତ ହେଇସାରିଲାଣି। ଏଠି ମୁଁ ସନ୍ତୁଳା ବସେଇ ଦେଇଛି। ତ ତାପରେ ଏଠି କୋବି ଆଳୁ ତରକାରୀ ହେବ। ଭାତ ହେଇସାରିଲାଣି। ସକାଳ ଆଜି ରୋଷେଇ ହେଇନଥିଲା, ଭାବିଲି ଏଇଆକୁ କରିଦିଏ। ରୋଷେଇ କରୁଛି, ଆଉ ଗୋଟେ ଏଠି ବସି କାନ୍ଦୁଛି, କୁଆଡ଼େ ଯିବ ବୋଲିକିରି। ମୋର ଚାଲିଛି ରୋଷେଇ, ମାନେ ମୋର ସନ୍ତୁଳା ହେଇଗଲା, ଆଉ ମାଛ ଥିଲା ଅଳ୍ପ, ଭାବିଲି କରିଦିଏ, ସେମାନେ ଖାଇନେବେ। କାହିଁକିନା କାଲି ମଙ୍ଗଳବାର ସଂକ୍ରାନ୍ତି, ଗୁରୁବାର ଜନ୍ମାଷ୍ଟମୀ, ସେମିତି ପଡ଼ିଯାଉଛି। ଆଉ ତାପରେ ସେଥିପାଇଁ ଫ୍ରିଜରେ ରଖିନଥିଲି, ଅଳ୍ପ ମାଛ ଥିଲା, ସେଇଟାକୁ ହିଁ ତରକାରୀ କରିନେବି ତାଙ୍କ ପାଇଁ। ସେମାନେ ପୁଅ ପିଲା ତାଙ୍କର ଖାଇଦେବେ। ତ ସେଥିପାଇଁ ମୁଁ ସନ୍ତୁଳା କରି ଖାଇସାରିଲିଣି। ହଁ, ମୁଁ କହିଲି ଛୁଆଁ ଛୁଇଁ ହେଇଯିବ ଯଦି ଆଉ ଖାଇହେବନି, ତ ସେଥିପାଇଁ ଜଲ୍ଦି ଜଲ୍ଦି ଖାଇନେଲି। ଆଉ ଗୋଟେ ମୋ ଚଣ୍ଡର ମନ କାହିଁ ଦୁଃଖ, ବହୁତ ଦୁଃଖିତ ଅଛନ୍ତି ମୋ ଧନମଣି। ସୋଫା ବାଡ଼େଇକି ଭାଙ୍ଗିଦେ ନା। ଏଇ ବାପାଲି, ଥା ବା, ମୋ ସୁନାଟା ବା କାନ୍ଦ। ହଁ, କ'ଣ ବୁଲିବାକୁ ଯିବୁ ନା କ'ଣ କିଣିବା ପାଇଁ ଯିବୁ କହ ବାବା? ନା କ'ଣ ହେଇଛି କହ। କାନ୍ଦନା କାନ୍ଦନା ଲୋ, କେତେ ଲୁହ ବୋହି ଯାଉଛି ଧନମଣି। ମୁଣ୍ଡ ବାଡ଼ି ଦଉଛି। ବୁଲିବାକୁ ଯିବୁ ନା କ'ଣ ହେଇଛି ଧନ? ବୁଲିବାକୁ ଯିବୁ? ଖାଲି ବୁଲିକି ଆସିବୁ? ଆଁ, ହଉ ଯା, ଚାଲ ଚାଲୁନୁ ଧନ। ଥା, କାନ୍ଦ କାନ୍ଦ। ତୋ ଭଳିଆ ପିଲା ମାନେ କାନ୍ଦିବା କଥା ନୁହଁ, ତୁ ସବୁବେଳେ ହସିବା ପିଲା। ଆଁ, ଖୁସି ପିଲାଟା ଆମର, ମୋ ଧନଟା ଏଇଟା। ଚାଲ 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 ଚାଲ। ବୁଲିବାକୁ ଯିବା ପାଇଁ କାନ୍ଦୁଛି। ମୁଁ କହିଲି ସନ୍ଧ୍ୟା ହେଲାଣି, ଆଉ ଯାଆନି। ତ ସେଇଥିପାଇଁ ଏଇଠି ମୁଁ କୋବି ଭାଜିଛି, କୋବି ଆଳୁ ଆଉ ମାଛ ଅଳ୍ପ ଥିଲା, ମୁଁ ଭାବି ସେଇଆକୁ ହିଁ ରାନ୍ଧିଦେବି। ଆଉ ମୋର ସନ୍ତୁଳା ତ କରିସାରିଛି, ଆପଣମାନେ ଦେଖିଲେ। ତ ଯଦି ମାନେ ବାର ଥାନ୍ତା ବୁଧବାରକୁ ମୁଁ ରଖିଦେଇଥାନ୍ତି, ଲେକିନ ବୁଧବାର ତ ସଂକ୍ରାନ୍ତି, ଖାଇ ହେବନି। ତ ଭାବିଲି ପୁଣି ଫ୍ରିଜରେ ପୁରା ଫ୍ରିଜ୍ ସଫା କର, ତ ସେଥିପାଇଁ ମୁଁ ବାହାରେ ହିଁ ରଖିଦେଇଥିଲି। ସେଇଟା ହିଁ ଏବେ କରିନେଉଛି। ତ ଏମାନେ ଖାଆନ୍ତି ଆକ୍ଚୁଆଲି ସୋମବାର, ମୋ ଭାଇ ବି ଖାଏ, ଇଏ ବି ଖାଆନ୍ତି, ତ ସେଥିପାଇଁ ଚାଲନ୍ତୁ ରୋଷେଇ କରିନେବା। ଧନକୁ ଯାଉଛି ଟିକେ ବୁଝେଇ ନିଏ, ସେ ପୁରା କାନ୍ଦିକି ଭୀଷଣ। ମୁଁ ବି ମୁଣ୍ଡ ଫୁଣ୍ଡ କୁଣ୍ଡେଇନି, ଶୋଇକି ଉଠି ରୋଷେଇରେ ମାତି ଯାଇଛି, କାହିଁକିନା ସକାଳୁ ରୋଷେଇ ହେଇନଥିଲା। ଭାବିଲି ଖେଚୁଡ଼ି କରିବି ବୋଲି, ଖେଚୁଡ଼ି ଆଉ କଲିନି। ଅଳ୍ପ ଦିଟା ପଖାଳ ଥିଲା, ତ ପୁଅକୁ ଖୁଆଇ ଦେଇଥିଲି। ତ ସେଥିପାଇଁ ଆଉ ମୁଁ କହିଲି ଜଲ୍ଦି ଟିକେ ରୋଷେଇ ସାରିଦିଏ। ସମସ୍ତେ ବି ପଳେଇ ଆସିଲେଣି ଡ୍ୟୁଟିରୁ, ଆସିକି ସବୁ ଶୋଇଛନ୍ତି। ତ ମୁଁ କାମ ସରିଲା ପରେ ତାପରେ ଘର ଝାଡ଼ୁ ପୋଛା, ତାପରେ ସମସ୍ତେ ଡାକି ଖାଇବାକୁ ଦିଆହେବ। ଏଠି ଧୂପ ଦେବା ସରିଯାଇଛି।
କଣ?
ଆଉ ଏଠି ତରକାରୀ ଦେଖ କରିଦେଇଛି କେମିତି।
ମାମା, ତମେ ପା କହିଲ ଫଳ କିଣିବ।
ଓଲ। ତରକାରୀ ରେଡ଼ି ହେଇଯାଇଛି। ଗୁନୁର ମନଟା ଆଜି ଭାରି ଦୁଃଖ।
ତମ ପାଖରେ କିଣିକି ଦବ।
ଯାଇନାହିଁ, ଗଲେ ତ କିଣିଦେବି। ସେ କ'ଣ ନା ଛୁରୀଟା ଇଏ କର ନା, କଟାକଟି କରନା କପଡ଼ା ଫପଡ଼ା।
ମୁଁ ପଳେଇ ଯାଉଛି।
କୁଆଡ଼େ ତୁ ପଳେଇ ଯାଉଛୁ?
ଏଇ।
କ'ଣ ପାଇଁ?
ଫଳ କିଣିବି।